କେବେ ଭାବିଛନ୍ତି, ଗୋଟେ ନଦୀ, ହଁ, ସାଧାରଣ ଦେଖାଯାଉଥିବା ଗୋଟେ ନଦୀ ନିଜ ଭିତରେ କେତେ କେତେ ରହସ୍ୟ ଲୁଚେଇ ରଖିପାରେ? ଆଜି ଆମେ ସେମିତି ଏକ କାହାଣୀର ଗଭୀରତାକୁ ଯିବା। କାହାଣୀର ନାଁ ହେଉଛି ଭୁଲା ପାପଡ଼ ନଦୀ, ଯେଉଁଠି, ଜାଣିଛନ୍ତି, ପ୍ରତିଟି ଢେଉ ଭିତରେ ଗୋଟେ ଗୋଟେ ଭୁଲି ଯାଇଥିବା ସତ ଲୁଚି ରହିଥାଏ।
ବିଶାଳପୁର ଗାଁର ବୁଢ଼ା ଲୋକମାନେ ଗୋଟେ କଥା କୁହନ୍ତି। ସେମାନେ କୁହନ୍ତି, ଏହି ନଦୀ କେବଳ ପାଣି ନୁହେଁ, ଏହା ଅପୂର୍ଣ୍ଣ କାହାଣୀମାନଙ୍କର ସମାଧି। ଭାବିଲେ ଦେହ ଟିକେ ଶୀତେଇ ଯାଉଛି, ନୁହେଁ କି? ଏଇଟା ଖାଲି ଗୋଟେ କଥା ନୁହେଁ, ଏହା ଏକ ପ୍ରକାର ଚେତାବନୀ। ଆଉ ଏଇ ଗୋଟିଏ ବାକ୍ୟ, ବାସ୍ ଏତିକି ହିଁ ଯଥେଷ୍ଟ ଆମକୁ ସେହି ଅଲୌକିକ ଆଉ ରହସ୍ୟମୟ ଦୁନିଆ ଭିତରକୁ ନେଇଯିବା ପାଇଁ।
ତେବେ ପ୍ରତ୍ୟେକ ରହସ୍ୟର ତ ଗୋଟେ ଆରମ୍ଭ ଥାଏ। ଆଉ ଏ କାହାଣୀର ଆରମ୍ଭ? ହଁ, ଆପଣ ଠିକ୍ ଭାବୁଛନ୍ତି, ଏହାର ଆରମ୍ଭ ବି ସେହି ନଦୀରୁ ହିଁ ହେଉଛି। ତେବେ ଆସନ୍ତୁ ପଶିବା ସେହି ନଦୀର ଅନ୍ଧକାର ରହସ୍ୟ ଭିତରକୁ।
ଜାଣନ୍ତି, ପ୍ରତ୍ୟେକ ଜିନିଷର ଦୁଇଟା ରୂପ ଥାଏ, ଗୋଟେ ଯାହା ଦେଖାଯାଏ ଆଉ ଗୋଟେ ଯାହା ଲୁଚି ରହିଥାଏ। ଏ ନଦୀର ବି ଠିକ୍ ସେମିତି। ଦିନବେଳା ଏହା ବିଶାଳପୁର ଗାଁ ପାଇଁ ଜୀବନଦାୟିନୀ, କିନ୍ତୁ ରାତି ହେଲେ ରାତିର ଅନ୍ଧାରରେ ଏହାର ରୂପ ସମ୍ପୂର୍ଣ୍ଣ ବଦଳିଯାଏ। ସେତେବେଳେ ଏହା ବହନ କରେ ମୃତ୍ୟୁର ଗନ୍ଧା ଆଉ କେତେ କେତେ ଅକୁହା କାହାଣୀ। ଆଉ ଏହି ଦୁଇଟି ରୂପର ଦ୍ୱନ୍ଦ୍ୱ ହିଁ ତ ଏ କାହାଣୀର ପ୍ରକୃତ ଆତ୍ମା।
ଆଉ ଏଇ ନଦୀ କୂଳରେ ପ୍ରାୟ ସବୁବେଳେ ଜଣେ ଲୋକକୁ ଦେଖିବାକୁ ମିଳେ। ତା ନାଁ ରାହୁଲ। ବେଶ ଶାନ୍ତ, ଚୁପଚାପ ରହୁଥିବା ଜଣେ ଯୁବକ। କିନ୍ତୁ ସେ କାହିଁକି ସବୁବେଳେ ସେଠିକି ଆସେ, ଏକଥା କେହି ଜାଣନ୍ତିନି। ମଜା କଥା ହେଉଛି, ହୁଏତ ସେ ନିଜେ ବି ଜାଣିନି। ବାସ୍ ଏମିତି ଲାଗେ ଯେମିତି କୌଣସି ଏକ ଅଦୃଶ୍ୟ ଶକ୍ତି ତାକୁ ସେଇ ପାଣି ପାଖକୁ ଟାଣି ଆଣେ।
କିନ୍ତୁ ସବୁଦିନ ତ ସମାନ ଯାଏ ନା। ଦିନେ ସେଇ ନୀରବତା ହଠାତ୍ ଭାଙ୍ଗିଗଲା, କାରଣ ପାଣି ଭିତରୁ ଶୁଭିଲା ଏକ ସ୍ୱର। ଆଉ ସେଇ ଗୋଟିଏ ସ୍ୱର ସବୁକିଛି ବଦଳାଇ ଦେବା ପାଇଁ ଯଥେଷ୍ଟ ଥିଲା।
ସେଦିନ ଥିଲା ଗୋଟେ ଅଜବ ସନ୍ଧ୍ୟା। ଆକାଶ ପୁରା ରକ୍ତ ଭଳି ଲାଲ ଦେଖାଯାଉଥିଲା, ଆଉ ପବନ ହଠାତ୍ ଯେମିତି ହାଡ଼ଭଙ୍ଗା ଶୀତ ଲାଗିଲା। ଚାରିଆଡ଼େ ସୁନସାନ। ଆଉ ସେଇ ନୀରବତାକୁ ଚିରି ରାହୁଲ ପ୍ରଥମ ଥର ପାଇଁ ଶୁଣିଲା ସେହି ସ୍ୱର, ପାଣି ଭିତରୁ ଆସୁଥିବା ଏକ କରୁଣ କ୍ଷୀଣ ଚିତ୍କାର, "ମୋତେ ବଞ୍ଚାଅ!"
ଖାଲି ସ୍ୱର ନୁହେଁ, ସ୍ୱର ସହିତ ପାଣିରେ ଭାସି ଉଠିଲା ଗୋଟେ ଝିଅର ଚେହେରା ଆଉ ତା ଆଖି। ଆଖିରେ ଯେମିତି ଦୁନିଆର ସବୁ ଦୁଃଖ ଭର୍ତ୍ତି ହୋଇ ରହିଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଥିଲା ଜାଣନ୍ତି? ରାହୁଲ ଟିକେ ବି ଡରିଲାନି। ବରଂ ତାକୁ ଲାଗିଲା ଏ ଚେହେରାଟା ବହୁତ ବହୁତ ଚିହ୍ନା। ଏହା ଖାଲି ଦେଖିବା ନଥିଲା, ଏହା ଥିଲା କୌଣସି ଏକ ପୁରୁଣା ଭୁଲି ଯାଇଥିବା ସ୍ମୃତିର ଝଳକ।
ବେଶ୍, ସେଇ ଗୋଟିଏ ଘଟଣା ରାହୁଲର ଶାନ୍ତ ଜୀବନରେ ଝଡ଼ ସୃଷ୍ଟି କରିଦେଲା। ସେ ଆଉ ଚୁପଚାପ ବସିଥିବା ନୀରବ ଦର୍ଶକ ହୋଇ ରହିପାରିଲା ନାହିଁ। ଏବେ ତା ମନରେ କେବଳ ଗୋଟିଏ ଜିଦ୍, ଯେମିତି ହେଲେ ବି ସେଇ 10 ବର୍ଷ ପୁରୁଣା ରହସ୍ୟର ସତ କ'ଣ ତାକୁ ଖୋଜି ବାହାର କରିବାକୁ ହେବ।
ଆଉ ଏହି ଖୋଜାଖୋଜି ଭିତରେ ରାହୁଲ ପହଞ୍ଚିଲା ଗାଁର ବୁଢ଼ା ଲୋକମାନଙ୍କ ପାଖରେ। ଆଉ ସେଇଠୁ ହିଁ ମିଳିଲା ରହସ୍ୟର ପ୍ରଥମ ସୁରାକ। ସେମାନେ କହିଲେ, ଆଜିକୁ 10 ବର୍ଷ ତଳେ ସୀତା ବୋଲି ଗୋଟେ ଝିଅ ଠିକ୍ ଏହି ନଦୀକୂଳରୁ କୁଆଡ଼େ ରହସ୍ୟମୟ ଭାବେ ଗାୟବ ହୋଇଯାଇଥିଲା। ଆଜି ପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳିନି।
କିନ୍ତୁ ସେମାନଙ୍କ କଥାବାର୍ତ୍ତା ଭିତରେ ଗୋଟେ ଛୋଟ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଲୁଚି ରହିଥିଲା। କ'ଣ ଥିଲା ସେଇ କଥା, ଯାହା ସବୁକିଛି ବଦଳାଇ ଦେବାର ଥିଲା?
ଆଉ ସେ କଥାଟି ଥିଲା, ଯେଉଁଦିନ ସୀତା ନିଖୋଜ ହେଲା, ସେଦିନ ସେ ସେଠାରେ ଏକା ନଥିଲା, ତା ସହିତ ଆଉ କେହି ଜଣେ ଥିଲା। ବାସ୍, ଏ ଗୋଟିଏ କଥା ପୂରା କାହାଣୀକୁ ଏକ ନୂଆ ମୋଡ଼ ଦେଇଥିଲା। ଏବେ ସବୁଠୁ ବଡ଼ ପ୍ରଶ୍ନ ଥିଲା, କିଏ ଥିଲା ସେହି ଦ୍ୱିତୀୟ ଲୋକ?
ଏବେ କାହାଣୀ ଏକ ଏମିତି ମୋଡ଼ରେ ପହଞ୍ଚିଲା ଯେଉଁଠି ବାହାର ରହସ୍ୟ ଆଉ ରାହୁଲର ନିଜ ଭିତରର ସତ ଦୁଇଟା ଯାକ ମିଶି ଏକାକାର ହୋଇଯିବାର ଥିଲା।
ଏଥର ଯେତେବେଳେ ରାହୁଲ ପୁଣି ସେହି ଚେହେରାକୁ ପାଣିରେ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। କାରଣ ଏଥର ସେ ଆଖିରେ ଦୁଃଖ ନଥିଲା, ଥିଲା ଜଳୁଥିବା କ୍ରୋଧର ନିଆଁ। ଏହା ଆଉ ସାହାଯ୍ୟ ପାଇଁ କରାଯାଉଥିବା ପ୍ରାର୍ଥନା ନଥିଲା, ଏହା ଥିଲା ନ୍ୟାୟ ପାଇଁ ଏକ ଚିତ୍କାର।
ସୀତାର ସେଇ କ୍ରୋଧଭରା ଚେହେରା ଦେଖିବା ମାତ୍ରେ ଯେମିତି ରାହୁଲର ମୁଣ୍ଡ ଭିତରେ ବର୍ଷ ବର୍ଷ ଧରି ବନ୍ଦ ହୋଇ ରହିଥିବା ଗୋଟେ କବାଟ ଥଡ଼କରି ଖୋଲିଗଲା। ଆଖି ସାମ୍ନାରେ ଭାସିଗଲା କିଛି ଖଣ୍ଡ ଖଣ୍ଡ ଚିତ୍ର। ଗୋଟେ ଛୋଟ କଥାରୁ ଆରମ୍ଭ ହୋଇଥିବା ଯୁକ୍ତିତର୍କ, ରାଗର ଗୋଟିଏ ମୁହୂର୍ତ୍ତ ଆଉ ତାପରେ ଗୋଟିଏ ଶକ୍ତ ଧକ୍କା। ସେ ଭୟଙ୍କର ସତ ଯାହାକୁ ତା ମନ ଏତେ ବର୍ଷ ଧରି ଚାପି ରଖିଥିଲା, ସେଟା ଶେଷରେ ସାମ୍ନାକୁ ଆସିଗଲା।
ଆଉ ସେତେବେଳେ ହିଁ ସେହି ସବୁଠୁ ବଡ଼ ସତଟା ସାମ୍ନାକୁ ଆସିଲା। 10 ବର୍ଷ ତଳେ ସୀତା ସହିତ ନଦୀକୂଳରେ ଥିବା ସେହି ଦ୍ୱିତୀୟ ଜଣକ, ସେହି ଛୋଟ ପିଲାଟି ଆଉ କେହି ନଥିଲା, ସେ ଥିଲା ନିଜେ ରାହୁଲ।
ଯେତେବେଳେ ସତ ସାମ୍ନାକୁ ଆସିଗଲା, ତାପରେ ପାଳି ଥିଲା ନ୍ୟାୟର। ଆଉ ଏ କାହାଣୀରେ ବିଚାର କରିବାର ଦାୟିତ୍ୱ ନେଇଥିଲା ସେହି ନଦୀ ନିଜେ।
ସତ ଜଣାପଡ଼ିବା ପରେ ସୀତାର ଆତ୍ମାକୁ ଆଉ ଶାନ୍ତି ନୁହେଁ, ନ୍ୟାୟ ଦରକାର ଥିଲା। ଆଉ ଆଉ ନ୍ୟାୟ ମିଳିଲା ସେହି ରାତିରେ। ହଠାତ୍ ନଦୀର ପାଣି ଅସ୍ୱାଭାବିକ ଭାବେ ବଢ଼ିବାକୁ ଲାଗିଲା ଆଉ ରାହୁଲକୁ ନିଜ ଗଭୀରତା ଭିତରକୁ ଟାଣିନେଲା। ପରଦିନ ସକାଳେ ନଦୀ କୂଳରେ କେବଳ ଗୋଟେ ଯୋଡ଼ା ଚପଲ ପଡ଼ି ରହିଥିଲା, ରାହୁଲର ଅନ୍ତିମ ପରିଣତିର ଏକମାତ୍ର ସାକ୍ଷୀ। ଏହା ହିଁ ଥିଲା ସେ ନଦୀର ବିଚାର, ଶୀଘ୍ର ଏବଂ ଚୂଡ଼ାନ୍ତ।
ଆଉ ସେଥିପାଇଁ ତ ଗାଁ ଲୋକ ଆଜି ବି କୁହନ୍ତି, ସେଇ ନଦୀ ନ୍ୟାୟ କରେ, ଡେରିରେ କିନ୍ତୁ ନିଶ୍ଚିତ। ଆଉ ଏହା ହିଁ ବୋଧହୁଏ ଏ କାହାଣୀର ସବୁଠୁ ବଡ଼ ଶିକ୍ଷା। କିଛି ପାପ ଏମିତି ଥାଏ ଯେଉଁଥିରୁ କେବେ ବି ମୁକ୍ତି ମିଳେନା। ନ୍ୟାୟ ହୁଏତ ଟିକେ ଡେରିରେ ମିଳିପାରେ, କିନ୍ତୁ ଦିନେ ନା ଦିନେ ମିଳିବାଟା ନିଶ୍ଚିତ।
କିନ୍ତୁ ଏ କାହାଣୀ ଶେଷରେ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଏ। ଆମର ସ୍ମୃତି, ତାର ପ୍ରକୃତ ସ୍ୱରୂପ କ'ଣ? ଏହା କ'ଣ ସତରେ ଅତୀତରେ ଏକ ସଠିକ୍ ଛବି, ନା ନିଜକୁ ଦୋଷ ଆଉ କଷ୍ଟରୁ ବଞ୍ଚାଇବା ପାଇଁ ଆମେ ନିଜେ ତିଆରି କରିଥିବା ଗୋଟେ କାହାଣୀ? ଏ ପ୍ରଶ୍ନର ଉତ୍ତର ହୁଏତ ସେହି ନଦୀ ଭଳି ହିଁ ଗଭୀର ଆଉ ରହସ୍ୟମୟ।